କାଲିର ଏତିକି ଭାତ ବଳି ଯାଇଛି, ଆଉ ଯାଉଛି ରୀଦ୍ଧିକୁ ପଚାରିବି। ରୀଦ୍ଧି ଯଦି ଖାଇଦବ ତାହେଲେ ଆଜି ଆଉ ଭାତ ବନେଇବିନି, ଆଉ ମୁଁ ମୋର ଯାହା ଟିକେ ଖାଇକି ଆଡଜଷ୍ଟ କରିଦେବି। ଆଉ ରୀଦ୍ଧି, କାଲିର ଭାତ ଯୋଉଟା ବଳିଛି ଖାଇଦବୁ ନା? ମୁଁ ଆଉ ଭାତ କରିବିନି।
ମତେ ଫ୍ରେଶ ଭାତ ଦରକାର।
ସତ କଥା, ଏଇ ବାସି ଭାତ ଛୁଆମାନଙ୍କୁ ଦବା କଥା ନୁହେଁ। ତାଙ୍କୁ ଫ୍ରେଶ ଫ୍ରେଶ ଭାତ ବନେଇକି ଦବା କଥା, ତାର ଟେଷ୍ଟ ମାନେ ଭଲ ରହିବ। ତେଣୁ ଆକୁ ତ ଫୋପାଡ଼ି ହବନି। ତେଣୁ ଏଇ ବାସି ଭାତରେ ଚାଲନ୍ତୁ ଆଜି ପିଜା ବନେଇବା। ଦେଖିବା ପିଜା କେମିତି ବନୁଛି ଆଉ ତାର ଟେଷ୍ଟ କେମିତି ରହୁଛି, ଆଉ ରୀଦ୍ଧିକୁ ଦବା, ସିଏ ଖାଉଛି କି ନାହିଁ। ବାସି ଭାତରେ ସୁଜି, ଦହି, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ସମୟ ତାକୁ ରଖିଦେବା। ଟିକେ ତେଲ କିମ୍ବା ବଟର ଦେଇକି ତାର ଗୋଟେ ମୋଟା ଚକୁଳି ଆମେ କରିଦେବା। ଗୋଟେ ପଟ ଲେଉଟେଇ ସାରିଲା ପରେ କଣ୍ଟା ଚାମଚରେ ଟିକେ କଣା କଣା କରି ସେଥିରେ ବଟର ଲଗେଇଦେବା, ପିଜା ସସ୍ ଲଗେଇଦେବା, ମୋଜରେଲା ଚିଜ୍ ପକେଇଦେବା ଏବଂ ନିଜ ମନ ପସନ୍ଦରେ ଗାର୍ନିସିଂ କରି ତାକୁ କଭର କରିକି ଲୋ ଫ୍ଲେମ୍ରେ ବନିଗଲା ଆମର ଭାତ ପିଜା। ଭଲ ହେଇଛି?
ସବୁଦିନ ବନେ।
ସବୁଦିନ ବନେଇବି?
ସବୁ ବ୍ରେକଫାଷ୍ଟ।
ସବୁ ବ୍ରେକଫାଷ୍ଟରେ?
ହଁ।